ଫୋନ୍ ଦେଖୁଛି ଗିଣ୍ଡିଲି। ଏଠି ଗୋଟେ ଟିଭି ଚାଲିଛି। ଏହେ, ନଙ୍ଗୁ କୁଆଡ଼େ ପାଣି ବୋତଲ ଧରିକି ଯାଉଛି। କ'ଣ କରୁଛନ୍ତି ଦେଖିବା।
ଏଠି ସୀତାପା କାକୁଡ଼ି, ପିଆଜ ଆଉ ଗାଜର ସବୁ ସାଲାଡ଼ ପାଇଁ କାଟାକଟି କରୁଛନ୍ତି।
କ'ଣ ରୋଷେଇ କରୁଛ? ଆମେ ଟିକେ ଖାଲି ଭିଡ଼ିଓ କରି ଚାଲିବା।
ମଟନ ଝୋଳ।
ମଟନ ହେଉଛି ଏବେ, କଷା କଷି ଚାଲିଛି। ପିଆଜ, ଅଦା, ରସୁଣ, ଟମାଟୋ ପଡ଼ିଛି। କି କ'ଣ ହେଉଛି? ଖାଲି ବେସିଂଟି ହନଉଛି।
ପାଣି ତା ଆଖିରେ ପଡ଼ିଯିବ ମସଲା, ଇଆଡ଼େ ଟିକେ।
ଆଡ଼େ ଆଡ଼େ ଆଖି ବାଡ଼ ପଡ଼ିଯିବ। ଏଇଠି ମଟନ ମ୍ୟାରିନେଟ୍ ହେଇ ଥୁଆ ହେଇଛି। ତା ଦେହରେ ଲୁଣ, ହଳଦୀ, ତେଲ ସବୁ ପଡ଼ିଛି। ମଟନ।
ବାଲ୍ଟିରେ ପକା।
ଆଜି ମଟନ ରୋଷେଇ କରିବା, ସମସ୍ତେ ଖାଇବେ। ତମ ହାତ ରନ୍ଧା କେମିତି ଲାଗୁଛି ସମସ୍ତେ କହିବେ। ହାତ ଚାଟିକି ଖାଇବେ କି ତାଟିଆ କାମୁଡ଼ିକି ଖାଇବେ କହିବେ।
ଦେଖନ୍ତୁ, ଏଠି ମଟନ୍ ପାଇଁ ପିଆଜ, ଅଦା, ରସୁଣ ସବୁ କଷି ଚାଲିଛନ୍ତି। ଗ୍ୟାସରେ ରୋଷେଇ ହେଉଛି ସୀତାପାଙ୍କ ଘରେ ମଟନ୍ ଆଉ।
ଆଉ କ'ଣ ଫିଲ୍ମ ଲଗେଇଲ? ସେଇଟା ଲଗେଇଲନି, କଲର୍ସଟା। ପିଠା ଅଛି, ଖଣ୍ଡେ ଖାଇଦିଅ, ନିଅ। ଖଣ୍ଡେ ପିଙ୍ଗୁନ ଖାଇଦିଅ। ପିଠାଟା ଖଟା ଲାଗୁଛି। ତୁ ଖାଇବୁ ପିଠା? ଖାଇବୁ? ଖାଇଯାଅ, ଖଣ୍ଡେ ଅଛି, କାଇଁ ଭୋଗ ରହିବ, ଅନେକ ଖାଇଦେ। ତା ଖଣ୍ଡେ ଖାଇଦଉନ। କୋଳି ନାହିଁ ସେଥିରେ ଆଉ। ଘରେ ଥୁଆ ହେଇଛି, ଗଲେ ଖାଇବୁ, ବାବା ଆଣିଥିଲେ।
ଧନିଆ ପାଉଡର ମିଶେଇ ଦେଇଛି, ଏଇଥିରେ ପକେଇଦେ।
ଯେତେ ଜିରା ପାଉଡର ପକେଇ ସାରିଲି।
ସେଇଥିରେ ପକେଇ ଦେଇଛି।
ଏ ଧନିଆ।
ଏଇଟା ଜିରା ଧନିଆ ପାଉଡର, ଏଇଟା ଧନିଆ ପାଉଡର ବାବା। ଏଇଟା ଡାଲଚିନି ଗୁଣ୍ଡ।
ଏଠି ସାଲାଡ଼ ପାଇଁ କଟା ଚାଲିଛି ଗାଜର, କାକୁଡ଼ି କଟା ହେଇଯାଇଛି।
ମଟନ ଘୋଡ଼େଇ ସାରିଲେଣି।
ଓହୋ ଲୋ, ତାତିଛି।
ଘୋଡ଼ିଆ ହେଇଛି, ହେଇଯାଉ। କି କ'ଣ ବସେଇଛ? ଡାଲି। ଏଠି ସାଲଡ଼ କଟା ଚାଲିଛି, ସାଲଟ। କଣ ନାଲି ନାଲି ଦେଖାଯାଉନି?
ନାଲି ଦେଖାଯିବନି।
କଷା ହେଲା ପରେ ନାଲି ଦେଖାଯିବ।
ପିଆଜ ପୋଡ଼ିଲେ ଯାଇ ନାଲି ଦେଖାଯିବ।
ଡବା ରହିଯାଇଛି ତ।
ମୋ ତରକାରୀ କଲେ ନାଲି ବେଶୀ ଦେଖାଯାଏ। ନାଲି ହେଲେ ମତେ ବି ଭଲ ନୁହଁ।
ନାଲି କଲର ପକେଇଲେ ସିନା ନାଲି, ଆମେ କଣ କଲର ଦଉଛେ?
ମତେ ସୁଟ୍ କରିବନି।
ବୁଝିକି କରିବ, ଯୋଉ କଲର ହଳଦୀ ଗୋଳେଇକି ପକେଇଲେ କଣ କେତେବେଳେ ବାହାରିଲାନି।
ଆଉ ନ ରଖିଦେଲେ ସେ କେତେବେଳୁ
ଆଉ ସେ କେତେବେଳେ ଆମେ କାଟିଲେନି, କେତେବେଳେ ଆମେ ବି ରଖିଲେନି ଘରେ।
ରାଗ ଲାଗିବନି ତ?
ନାଇଁ, ରାଗ ଲାଗିବନି।
ସେ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇଲେ ନାଲି ଦେଖାଯିବ।
ଆଉ ପିଙ୍କୁନ ନହେଲେ ଖାଇବନି।
ରାଗ ସେତିକି ନାଲି ହେବ, ରାଗ ନାଲି ଦେଖାଯାଉ।
ନା ନା, ବେଶୀ ନାଲି ଭଲ ନୁହଁ।
ମସଲା ପକେଇ ଦେଇଛ।
ତ ଦେଖନ୍ତୁ, ଏଠି ମଟନ୍ ଝୋଳ ରେଡ଼ି। ମସଲା ମସଲି ସବୁ ପଡ଼ିଗଲାଣି ଅଲରେଡ଼ି, ପୁରା ଫିଟଫାଟ ସବୁ ହେଇଗଲାଣି ତରକାରୀ। ଏଠି ଡାଲି ପୁରା ରେଡ଼ି। ଆଉ ଏଠି କାକୁଡ଼ି ସାଲାଡ଼ ଦିହରେ ପଡ଼ୁଛି ଦହି।
କ'ଣ ସାଲଡ଼?
ଦହି ସାଲାଡ଼ଟା ମୋତେ ବହୁତ ଭଲ ଲାଗେ। ଲେମ୍ବୁ ସାଲାଡ଼ ବି ଭଲ ଲାଗେ, କିନ୍ତୁ ଦହି ସାଲାଡ଼ଟା ବି ବହୁତ ଭଲ ଲାଗେ।
ଫ୍ରିଜରେ ଥଣ୍ଡା ହେଇଯାଇଛି।
ଦହିଟା ଫ୍ରିଜରେ ଥିଲା ନା, ପୁରା ଥଣ୍ଡା ଥଣ୍ଡା ଲାଗୁଛି ଆଉ ପୁରା ବାମ୍ଫ ବି ବାହାରୁଛି ଦହିରୁ। ଆଉ ସାଲାଡ଼ଟା ବି ଥଣ୍ଡା ଥଣ୍ଡା ଲାଗୁଥିଲା ଖାଇଲା ବେଳକୁ।
କାକୁଡ଼ି, ପିଆଜ ଆଉ
ଗାଜର, କଞ୍ଚା ଲଙ୍କା, ଲୁଣ ପକେଇ ଦେଇଛ। ସାଲଡ଼ ରେଡ଼ି ହେଇଗଲା ତାହେଲେ। ଏଠି ମଟନ୍ ତରକାରୀ ରେଡ଼ି, ଆଉ ଡାଲି ରେଡ଼ି, ଆଉ ଭାତ ବି ହେଇଯାଇଛି। ଭାତ ଅରୁଆ ଭାତ, ଅରୁଆ।
ଭାତ, ମଟନ, ସାଲାଡ଼, ଡାଲି ଆଉ।
ଅରୁଆ ଭାତ, ମଟନ, ସାଲାଡ଼, ଡାଲି। ଆ ଖାନା ପିନା ରେଡ଼ି, ଖାଇବନି? ତମେ ଖାଇବନି? ରେଡ଼ି ଖାଇବାକୁ ଆସ। ପତ୍ର ପଇଲା, ପତ୍ର ପତ୍ର ପଇଲା, ଆସ ଖାଇବ। ଆଉ ତମେ ଖାଇବନି ବାବୁ? ଖାଇବନି? ଟିକେ ତନ କହିଦଉଛି ଆଉ। ତ ଏଠି ମଟନ ରେଡ଼ି, ସ୍ୱାମୀ ବନେଇଛନ୍ତି ମଟନ ସୀତାପାଙ୍କ ଘରେ। କାଲି ମଟନ ତାଙ୍କର ଭୋଜି ମଟନ ଖାଇବା ଠିକ୍ସେ ହେଇନି, ତ ଆଜି ପୁଣି ଥରେ ମଟନ ଆସିକି ରନ୍ଧା ହେଇଛି ଖାଇବା ପାଇଁ। ଆଉ ରୋଷେଇ ରେଡ଼ି। ଏବେ ଚାଲନ୍ତୁ ଫଟାଫଟ ବାଢ଼ିଦେବା, ସମସ୍ତେ ହାଉଁ ହାଉଁ କରି ଖାଇଦେବା। ଆଉ ଆମେ ବି ଖାଇସାରିଲେ ଏବେ ଆମେ ଘରକୁ ପଳେଇବୁ, କାହିଁକିନା ଟାଇମ୍ ଆସିକି 12ଟା କି 1 ବାଜିଲାଣି। ଘରକୁ ଯିବୁ, ଘରେ ପୁଣି ବହୁତ ସାରା କାମ। ସେ କ'ଣ ଖାଉଛି ପୁଅ? ସାଲୁଟ ଖାଉଛି।
ଏଇଟା ଡିଆସିଲି ନେଇକି ସବୁ ଖୋଲିଦେଲା, ସେଠୁ ନେଇକି କାଶ ଶୁଣି ଖୋଲିଦେଲା। ସେଠୁ ଏଇନା ପଇସା ବାହାର କଲା, ସେ ପଇସା ନବ। ତୋର ମନେ ପଡୁଛି, ବାହାର କରୁଛୁ। ମୁଁ କହିଲି କଣ କରୁଛୁ?
ନାହିଁ।
କ'ଣ ଖାଉଛୁ କିରେ ପୁଅ? କ'ଣ ଖାଉଛୁ? କ'ଣ ଖାଉଛୁ କହିଲୁ? କ'ଣ ଖାଉଛୁ? ଭାତ ଖାଉଛୁ? ଶୁଆକୁ ଦଉନୁ ଖାଇବ। ମିଟୁକୁ, ମିଟୁକୁ।